ଗଦିରେ ବସି ବନ୍ୟା ପାଣିର ମଜା ନେଉଛି ଯୁବକ। ନା ତାକୁ ଅଛି ବନ୍ୟା ପାଣିରେ ପଡ଼ିଯିବାର ଭୟ, ନା ଅଛି ବୁଡ଼ିଯିବାର ଭୟ। ଅକାତ ପାଣିରେ ଗଦିଟିକୁ ପକାଇ ଭାସି ଭାସି ମଜା ନେଉଛି ଏହି ଯୁବକ। ଏ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ କୁମ୍ଭାରଗୁଡ଼ା ପୋଲତଳ ନାଗାବଳୀ ନଦୀରେ। କିଛିଦିନ ତଳେ ସରକାରଙ୍କ ତରଫରୁ କରୋନା ସମୟରେ ଗଦି ବଣ୍ଟନ କରାଯାଇଥିଲା। ସେହି ଗଦିଟିକୁ ନେଇ ଜୀବନକୁ ପାଣି ଛଡ଼ାଇ ଅକାତ ପାଣିକୁ ଯାଇ ମଜା ନେଉଛି ଏହି ଯୁବକ। ତେବେ ଅନ୍ୟପଟେ ଆପଣମାନେ କିଛି ଦିନ ତଳେ ଦେଖିଥିବେ, ସିକରପାଇ ପଞ୍ଚାୟତ ବେଲଖଣା ଗାଁର କିଛି ଯୁବକ ନିଜ ଜୀବନକୁ ବାଜି ଲଗେଇ ଛେଳି ଛୁଆଙ୍କୁ ଉଦ୍ଧାର କରିବାର ଦୃଶ୍ୟ। ଆଉ ଏବେ ଦେଖୁଛନ୍ତି ନିଜ ଜୀବନକୁ ବାଜି ଲଗାଇ ଯୁବକଟି କେମିତି ମଜା ଉଠାଇବାର ଦୃଶ୍ୟ। ନାଗାବଳୀ ନଦୀର କିଛି ଠିକ୍ ଠିକଣା ନାହିଁ। କେତେବେଳେ ଯେ କୋଉ ରୂପ ନେଇପାରେ, ତାର ଏଯାଏଁ କିଛି କାହାକୁ ଜଣା ନାହିଁ। ଖାତିର ନକରି ଯୁବକଟି ଅକାତ ଅକାତ ପାଣିରେ ମଜା ନେବାରେ ଲାଗିଛି। ଏ ଯୁବକକୁ ଅଛି ନିଜ ଜୀବନକୁ ଭୟ, ନା ଅଛି ପରିବାରର ଚିନ୍ତା। ଏ ଅକାତ ପାଣିରେ ମଣିଷର କେତେବେଳେ କିଛି ବି ହୋଇପାରେ। ଅନେକ ସମୟରେ ପାଣିରେ ବୁଡ଼ି ମୃତ୍ୟୁ ହେଉଥିବାର ଖବର ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଡିଓଟିକୁ ଦେଖାଇବାକୁ ବାଧ୍ୟ ହେଉଛି ଯେ ନିଜ ଜୀବନ ବଡ଼ ମୂଲ୍ୟବାନ। ଆମେ କାହା ଆଗରେ ଜୀବନକୁ ବାଜି ଲଗାଇ ହିରୋ ହେବା ଉଚିତ ନୁହେଁ। ନିଜ ପରିବାର, ବାପା ମା, ଭାଇ ଭଉଣୀ କଥା ଭାବିବା କଥା। ପରିବାର ଆମର ଧନ, ମନ, ପ୍ରାଣ ସବୁଠୁ ମୂଲ୍ୟବାନ। ଏମିତି ହିରୋଗିରି ଦେଖେଇ ତାକୁ ବାଜି ଲଗାଇବା କଥା ନୁହେଁ। ଏସବୁ ଥରେ ମିଳେ, ଦ୍ୱିତୀୟ ଥର ମିଳେନି। ତେଣୁ ସାବଧାନତାର ସହ ରହିବା ଦରକାର। କିନ୍ତୁ ଯୁବକ ଜଣକ କିପରି ନିଜ ଜୀବନକୁ ବାଜି ଲଗାଇ ନାଗାବଳୀ ଭଳି ବିଶାଳ ନଦୀରେ ହିରୋଗିରି ଦେଖେଇ ହିରୋ ହେବା ଜରୁରୀ ନୁହେଁ ବୋଲି ଅଞ୍ଚଳରେ ମଧ୍ୟ ଜୋର ଚର୍ଚ୍ଚା ଧରିଛି। କଲ୍ୟାଣୀସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।